ବ୍ୟସ୍ତ ବହୁଳ ସମୟ। ଭୂବନେଶ୍ୱର ପୁରୀ ରାସ୍ତା ଚଳଚଞ୍ଚଳ। ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ରାସ୍ତାରେ ଯାଉ ଯାଉ ଆମେ ଟିକିଏ ଅଟକି ପଡ଼ିଲୁ ଏହି ଜାତୀୟ ରାଜପଥର ପିପିଲି ନିକଟ ଗୁଡିଆ ପୋଖରୀ ଛକ ନିକଟରେ। ଦୂରରୁ ଦେଖିବା ବେଳେ ଲାଗୁଥିଲା ଅନେକ ଗୁଡ଼ିଏ ପଥର ଖଣ୍ଡ ପଡ଼ିଛି, ଆଉ କାରୀଗରମାନେ ପଥର ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ତେବେ ସେମାନଙ୍କୁ ଦେଖିବା ପରେ ସେଠାରେ ଦଣ୍ଡାୟମାନ ହୋଇଥିବା ପଥର ମୂର୍ତ୍ତିଗୁଡ଼ିକ ଠିଆ ହୋଇଥିବାର ଦେଖିବାକୁ ପାଇଲୁ। ଟିକିଏ ନିରେଖି ଦେଖିବା ପରେ ଜାଣିଲୁ ଯେ ସେହି ମୂର୍ତ୍ତି ମଧ୍ୟରେ ରହିଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମେତ ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ତେବେ ଏହାକୁ ନିର୍ମାଣ କରିବା ପାଇଁ କାରୀଗରମାନଙ୍କୁ ଏକ ବର୍ଷ ସମୟ ଲାଗିଥିଲା। ଗତବର୍ଷ ଯେତେବେଳେ କରୋନା ସହିତ ସମଗ୍ର ଦେଶ ଲଢୁଥିଲା, ସେତେବେଳେ ଏହି କାରୀଗରମାନେ ହାତୁଡ଼ି ନହଣର ଠକ୍ ଠକ୍ ଶବ୍ଦରେ ପଥର ଖଣ୍ଡ ସହିତ ଲଢ଼ି ଏହି ମହାନ ମହାପୁରୁଷମାନଙ୍କୁ ଜୀବନ୍ୟାସ ଦେଇଛନ୍ତି।
ଆମର ଉତ୍କଳିକା ଅଛି ଆମର କାରିଗରମାନଙ୍କର, ତେଣୁ ଉତ୍କଳିକା ଏଟାକୁ ଦେଇଛି, ଅର୍ଡ଼ର ଦେଇଛି। ଉତ୍କଳିକା ଟୁରିଜମ ଡିପାର୍ଟମେଣ୍ଟରୁ ପାଇଛି ଏ କାମ କରିବା ପାଇଁ। ସେଇଟା ଟେଣ୍ଡର କରିଥିଲା, ଟେଣ୍ଡର ଦେହରେ ମୋର କମ୍ ଥିଲା, ମୁଁ ପାଇଥିଲି। ଆଉ ସେ ପାଇବା ପରେ ଆମର ସେ ମୋତେ କହିଲେ ଯେଉଁ ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ଅଛି, ତା ଦାଣ୍ଡି ଯାତ୍ରାରେ ସେମାନେ ରହିଛନ୍ତି ସମସ୍ତେ ଅଲଗା ଅଲଗା ରାଜ୍ୟର, ତେଣୁ ଆମର ଓଡ଼ିଶାର ସବୁ ଲୋକମାନେ ଗାନ୍ଧୀ ରହିବେ ଏବଂ ଓଡ଼ିଶା ଲୋକ ରହିବେ। ଏମିତି ହେଇକି 11ଟା ମୂର୍ତ୍ତି କରିବା ପାଇଁ ଅର୍ଡ଼ର ପାଇଥିଲି, ସେଗୁଡ଼ା କରାହେଇଛି। ଆଉ
ସେଦିନ ଥିଲା 1930 ମସିହା ମାର୍ଚ୍ଚ ମାସ 12 ତାରିଖ। ଲବଣ ସତ୍ୟାଗ୍ରହ ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। 78 ଜଣ ସତ୍ୟାଗ୍ରହୀଙ୍କୁ ନେଇ ଦାଣ୍ଡିଯାତ୍ରା ବାହାରିଥିଲା ବୋଲି ଇତିହାସ କୁହେ। ସାବରମତୀରୁ 240 ମାଇଲ ଯାତ୍ରାରେ ବାହାରିଥିବା ବାପୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସତ୍ୟଭାମାପୁରରେ 2 ଦିନ ଅବସ୍ଥାପିତ କରିଥିଲେ। ସେହି ସ୍ମୃତିକୁ ମନେ ପକାଇବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଦୁଇ ପାଦ ଆଗକୁ ଆସି ଓଡ଼ିଶାର କିଛି ଜନନାୟକଙ୍କୁ ନେଇ ପ୍ରତିମୂର୍ତ୍ତି ସ୍ଥାପନ କରି ସେମାନଙ୍କୁ ଅବସ୍ଥାପିତ କରିବ। ଉତ୍ତରପ୍ରଦେଶ ଚୁନାର ସ୍ୟାଣ୍ଡଷ୍ଟୋନରୁ ବାଲିପଥର ଆସିବା ପରେ ସେଥିରୁ ଏହି ମହାନ ଜନନାୟକ ତଥା ମହାପୁରୁଷମାନଙ୍କୁ ଜୀବନ୍ତ ପ୍ରତିଫଳନ କରାଯାଇଛି। ତେବେ ଏହାକୁ ସତ୍ୟଭାମାପୁରରେ ଅବସ୍ଥାପିତ କରାଯିବ ବୋଲି ଏହାକୁ ନିର୍ମାଣ କରିଥିବା ମୁଖ୍ୟ ବିନ୍ଧାଣୀ ନୀଳମଣି ମହାରଣା କହିଛନ୍ତି।
11ଟି ପଥରରେ 11ଟି ମୂର୍ତ୍ତି ହେଇଛି, ଆଉ ସବୁ ଗୋଟିଏ ଗୋଟିଏ ପଥର ହିଁ ଗୋଟିଏ ଗୋଟିଏ ମୂର୍ତ୍ତି ହେଇଛି। ଆଉ ଓଡ଼ିଶାରେ ଫାଷ୍ଟ ଟାଇମ୍ ଏତେ ବଡ଼ ବଡ଼ ମୂର୍ତ୍ତି ହେଇଛି, ଆଉ କେଉଁଠି ପ୍ରାୟ ହେଇନଥିବ ବୋଲି ମୋ ଅନୁମାନ। ତ ବହୁତ ଖୁସି ଲାଗୁଛି ନିଜକୁ ଏତେ ବଡ଼ ବଡ଼ କାମ କରିକି। କାମ ହେଉଛି ସବୁ ଆମ ରାଜସ୍ଥାନରୁ ଡାଇମଣ୍ଡ ସବୁ ଆସୁଛି, ଡାଇମଣ୍ଡ ବିଟ୍, ଆଉ ସେଇଥିରେ ହାତୁଡ଼ି ଆଉ ଡାଇମଣ୍ଡ ବିଟ୍ରେ ମେସିନରେ କାମ ହେଉଛି।
ତେବେ ବାଟରେ ଯାଉଥିବା ଦେଖଣାହାରୀ ମଧ୍ୟ କିଛି ସମୟ ପାଇଁ ଅଟକି ଯାଇ ଏହି ମହାପୁରୁଷମାନଙ୍କ ସମ୍ପର୍କରେ ପଚାରି ବୁଝୁଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।